କଟକ ମାଲଗୋଦାମରେ କଳାବଜାରୀକୁ ରୋକିବାକୁ ଯୋଗାଣ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି। ଏହାସହ ରିଲିଫ ପାଇଁ ଦିଆଯିବାକୁ ଥିବା ସମସ୍ତ ଶୁଖିଲା ଖାଦ୍ୟ ସଂଗ୍ରହ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
ଆସୁଥିବା ବାତ୍ୟା ଫନିର ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମାଲଗୋଦାମରୁ ଚୁଡ଼ା ଓ ଗୁଡ଼ ସଂଗ୍ରହ କରାଯାଉଛି। ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଏଠୁ ଚୁଡ଼ା ଗୁଡ଼ ପଠାଯିବ, ତା ସହିତ ଏୟାର ଡ୍ରପିଂ ହେବ ମଧ୍ୟ। ତେବେ କିଭଳି ରହିଛି ଚୁଡ଼ା ଗୁଡ଼ ସଂଗ୍ରହ, ତା ସହିତ ଯେଉଁମାନେ ଇଲିଗାଲ ହୋର୍ଡ଼ିଂ କରୁଛନ୍ତି ସେ ଉପରେ ମଧ୍ୟ ସପ୍ଲାଇ ଡିପାର୍ଟମେଣ୍ଟ କାର୍ଯ୍ୟାନୁଷ୍ଠାନ ନେଉଛି। ଆମ ସହିତ କଟକର ଆସିଷ୍ଟାଣ୍ଟ ସିଭିଲ୍ ସପ୍ଲାଇ ଅଫିସର ଅଛନ୍ତି ଜ୍ଞାନେନ୍ଦ୍ର ମିଶ୍ର ସାର୍, ଆଲୋଚନାକୁ ସ୍ୱାଗତ କରିବି। କ'ଣ କହିବେ, କ'ଣ ବ୍ୟବସ୍ଥା ସବୁ କରାଯାଉଛି, କେତେ ଚୁଡ଼ା ଗୁଡ଼ ସଂଗ୍ରହ?
ଆମର ଆଜି ଡିପାର୍ଟମେଣ୍ଟ ତରଫରୁ ଆସିଥିଲା, ଇଣ୍ଡେଣ୍ଟ ଆସିଥିଲା ଯେ ଆମକୁ କେନ୍ଦ୍ରାପଡ଼ାକୁ, ଜଗତସିଂହପୁରକୁ ଆଉ ଯାଜପୁରକୁ ଆଉ ଏୟାର ଡ୍ରପିଂ ପାଇଁ ଭୁବନେଶ୍ୱରକୁ ମଧ୍ୟ ପଠାଇବାକୁ ପଡ଼ିବ କିଛି ଚୁଡ଼ା ଆଉ ଗୁଡ଼, ତା ସହିତ ବିସ୍କୁଟ ମଧ୍ୟ ପଠାଇବାକୁ ପଡ଼ିବ, ଅର୍ଡ଼ର ଆସିଥିଲା। ଆମେ ଆମ ଟିମ୍ ଧରିକିରି ଆସିଥିଲୁ ଆଜି ମାଲଗୋଦାମ। କାଲି ମାଲଗୋଦାମ ଚାମ୍ବର ଅଫ୍ କମର୍ସ ସାଙ୍ଗେ କଥା ହେଇ ତାଙ୍କୁ କହିଥିଲୁ ଆମକୁ 500 କୁଇଣ୍ଟାଲ ଚୁଡ଼ା ଦେବେ ବୋଲି, ସେ କମିଟମେଣ୍ଟ କରିଥିଲେ। ଆଜି କିନ୍ତୁ ବର୍ଷା ଥୁଆକୁ ଥୁଆ ହେଉଛି ମାଲଗୋଦାମରେ, ତା ସାଙ୍ଗରେ ଗାଡ଼ି ମଧ୍ୟ ପ୍ରବଳ ଜାମ୍ ହେଇଯାଉଛି। ତେଣୁ କିଛି ଲୋକାଲ ବେପାରୀ ମଧ୍ୟ ଆସିକି ଜବରଦସ୍ତି ଏମାନଙ୍କଠୁ ଚୁଡ଼ା ନେବେ ବୋଲି ରଖୁଛନ୍ତି। କିଛି ଜାଗାରେ ବେପାରୀ ମଧ୍ୟ ବନ୍ଦ କରି ରଖୁଛନ୍ତି। ତେଣୁ ସେ ସବୁଗୁଡ଼ିକୁ ଆମେ ଜବରଦସ୍ତି ଆଜି ଫିଟଉଛୁ। ଫିଟେଇକିରି ଆମେ ବର୍ତ୍ତମାନ ଚୁଡ଼ା ପଠେଇଲୁଣି ଭୁବନେଶ୍ୱରର ଆମର ଏୟାର ଡ୍ରପିଂ ପାଇଁ ଚୁଡ଼ା ପଠେଇ ସାରିଲୁଣି। ଆଉ ମଧ୍ୟ ଯାଜପୁର, ଜଗତସିଂହପୁର ଚୁଡ଼ା ଓ ଗୁଡ଼ ପଠେଇ ସାରିଲୁଣି। ଏବେ ଯାଜପୁର ପାଇଁ ଲୋଡ଼୍ ଚାଲିଛି। ରାତିରେ ମଧ୍ୟ ଆମେ କେନ୍ଦ୍ରାପଡ଼ା ପାଇଁ ପଠେଇବୁ। ତା ସହିତ ଆମ ଜିଲ୍ଲାର ସବୁ ବ୍ଲକକୁ ମଧ୍ୟ ଏଠୁ 25-30 କୁଇଣ୍ଟାଲ ଲେଖେ ଚୁଡ଼ା ଗୁଡ଼ ମଧ୍ୟ ମୁଭ୍ କରୁଛି। ତେଣୁ ସବୁ ଜାଗାରେ ଆମର ଚୁଡ଼ା ଗୁଡ଼ ମହଜୁଦ ରଖାଯାଇଛି।
କଥା, ବଡ଼ କଥା କୁହନ୍ତୁ, ଯେଉଁଟା ଇଲିଗାଲ ହୋର୍ଡ଼ିଂ ହେଉଛି ବା ବେପାରୀମାନେ ଯେଉଁମାନେ ରଖୁଛନ୍ତି, ତାର କାର୍ଯ୍ୟାନୁଷ୍ଠାନ ସପ୍ଲାଇ ଡିପାର୍ଟମେଣ୍ଟ କେମିତି ନେଉଛି ବା ଜିଲ୍ଲାପାଳଙ୍କ କ'ଣ ନିର୍ଦ୍ଦେଶନାମା?
ବର୍ତ୍ତମାନ ଚୁଡ଼ାର ତ ଇଲିଗାଲ ହୋର୍ଡ଼ିଂ ନାହିଁ, ସେମାନେ ଅଧିକା ରେଟ୍ରେ ବିକିବେ ବୋଲି ରଖିଦେଉଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ସବୁ ଗୋଦାମ ଗୁଡ଼ାକ ଖୋଲଉଛୁ, ଜବରଦସ୍ତି ଖୋଲେଇକିରି ତାଙ୍କୁ ସେମାନେ ମଧ୍ୟ ଆମକୁ କୋଅପରେସନ୍ କରୁଛନ୍ତି। ସେମାନେ ଆମକୁ ବିକିଲେଣି। ଆମେ ଯେତିକି ଚୁଡ଼ା ପାଇବା କଥା ବର୍ତ୍ତମାନ ମାଲଗୋଦାମରୁ ପ୍ରାୟ ପାଇସାରିଲୁଣି।
ଆଉ ଗୋଟେ କଥା କୁହନ୍ତୁ, ଆଳୁ ଯଦି ଦେଖିବେ, ଆଳୁର ରେଟ୍ ମଧ୍ୟ ବଢ଼ୁଛି। ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ?
ହଁ, ଆଳୁ ଆଉ ପିଆଜର ସଡନ୍ ରେଟ୍ ବଢ଼ିଗଲା। କାଲିଠୁ ଆଜି ଭିତରେ 2-3 ଟଙ୍କା ଲେଖେ ବଢ଼ିଗଲା। ସେଥିପାଇଁ ଆମର ଗୋଟେ ଟିମ୍ ଯାଇଥିଲା ଛତ୍ର ବଜାରରେ ମଧ୍ୟ ସାଇମଲ୍ଟେନିୟସ୍ ରେଡ୍ କରିଛି। ଆମେ ମଧ୍ୟ ଆମର କୋଲ୍ଡ ଷ୍ଟୋରକୁ ଇନଫର୍ମେସନ୍ ଦେଇଦେଇଛୁ, ଆବଶ୍ୟକ ସ୍ଥଳେ ସେଠୁ ମଧ୍ୟ ଆଳୁ ଆମେ କାଢ଼ିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆଳୁର କୌଣସି ଅଭାବ ଦେଖାଯାଇନି କି ପିଆଜର ଅଭାବ ଦେଖାଯାଇନି। ଆମ ଜିଲ୍ଲାରେ ଦିନକୁ 6ରୁ 7 ଟ୍ରକ୍ ଆଳୁ ଆଉ 4-5 ଟ୍ରକ୍ ପିଆଜ କନଜମ୍ପସନ୍ ହୁଏ ରେଗୁଲାର। ସେଟା ଆମଦାନୀ ଅଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଡେଫିସିଏନ୍ସି ଦେଖାଯାଉନି।
ଯେହେତୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ମାଲଗୋଦାମର ହିଁ ବ୍ୟବସାୟୀମାନେ ନିର୍ଭର କରୁଛନ୍ତି ଏବଂ ଆଜି ଆପଣ ଦେଖିବେ କାଲିଠାରୁ ମାଲଗୋଦାମ ବେଶ ଜାମ୍ ରହୁଛି, ଭିଡ଼ ରହୁଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀମାନେ ଆସି ବିଭିନ୍ନ ପ୍ରକାର ସାମଗ୍ରୀ କିଣୁଛନ୍ତି। ତେବେ କ'ଣ ନିବେଦନ କରିବେ, ଆକ୍ଚୁଆଲି ଏଇ ଯେଉଁ ସିଚୁଏସନ୍ ଆସୁଛି ବା ଫନି ବାତ୍ୟା ଆସୁଛି, ତାକୁ ଗୋଟେ ଦିନ କିମ୍ବା 2 ଦିନ, କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି, ମାସ ମାସ ପାଇଁ ଜିନିଷ ନେଇଯାଉଛନ୍ତି ଏବଂ ଘରେ ଯେଉଁ ଏତେ ସାମଗ୍ରୀ ରଖୁଛନ୍ତି ତାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ସେ ନେଇ କ'ଣ ଲୋକମାନଙ୍କୁ ନିବେଦନ କରିବେ?
ହଁ, ଲୋକମାନଙ୍କୁ ଆମେ କହୁଛୁ ପ୍ୟାନିକ୍ ହେବାର କୌଣସି କାରଣ ନାହିଁ। ଯଦିଓ ତୁଫାନ ଆସିବ, ସଫିସିଏଣ୍ଟ ଖାଦ୍ୟ ଆମ ପାଖରେ ମହଜୁଦ ଅଛି, ଚାଉଳ ସଫିସିଏଣ୍ଟ ଆମ ପାଖରେ ମହଜୁଦ ଅଛି। ଫ୍ରି କିଚେନ୍ ପାଇଁ ମଧ୍ୟ କଲେକ୍ଟରମାନେ ଅର୍ଡ଼ର କରିଦେଇଛନ୍ତି। ତେଣୁ ଫ୍ରି କିଚେନ୍ରେ ସମସ୍ତଙ୍କୁ ଖାଦ୍ୟ ଦିଆଯିବ। ତା ବ୍ୟତୀତ ଚୁଡ଼ା ଗୁଡ଼ ଟେମ୍ପୋରାରୀ ପ୍ରଥମ ଫାଷ୍ଟ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଯାହା ଦରକାର ତାକୁ ମଧ୍ୟ ଆମେ ଯୋଗାଡ଼ କରିଦେଲୁଣି। ଡ୍ରାଇ ଫ୍ରୁଟ୍ ମଧ୍ୟ ସଫିସିଏଣ୍ଟ ଆଭେଲେବୁଲ୍ ଅଛି। ପ୍ୟାନିକ୍ ହେବାର କୌଣସି କାରଣ ନାହିଁ। ଲୋକ ପ୍ୟାନିକ୍ ହେଲା କ'ଣ, ବେପାରୀମାନେ ହୋର୍ଡ଼ିଂ କରିବାକୁ ଚେଷ୍ଟା କରୁଛନ୍ତି, ବ୍ଲାକ୍ ମାର୍କେଟିଂ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆମକୁ ନିବେଦନ କରୁଛୁ।
ଲୋକମାନେ ମଧ୍ୟ ଆବଶ୍ୟକତା ଠାରୁ ଅଧିକ ନେଇକି ଘରେ
ଲୋକମାନେ ପ୍ରବଳ ଅଧିକା ନେଇଯାଉଛନ୍ତି ପ୍ୟାନିକ୍ ହେଇକିରି। ଯାହାର କିଲେ 2 କିଲୋ ଦରକାର ଆଳୁ, ସେ 5 କିଲୋ ନେଇଯାଉଛି। ତେଣୁ ବଜାରରେ ସ୍କେୟାରସିଟି ହେଇଯାଉଛି, ଅଭାବ ହେଇଯାଉଛି। କିନ୍ତୁ କାଲି ଆଉ ବିକ୍ରି ହେବନି। ପ୍ରୋବ୍ଲେମ୍ ଏଇଆ ହେବ, ଲୋକ ଆଗରୁ ନେଇ ଅଧିକା ରଖିଦେବେ, ନେକ୍ସଟ 2 ଦିନରେ ମଧ୍ୟ କୌଣସି ସେଲିଂ ହେବନି। ତେଣୁ ଲୋକଙ୍କୁ ଅନୁରୋଧ ମୁଁ କରୁଥିଲି, କୌଣସି ସେମାନେ ପ୍ୟାନିକ୍ ନ ହେଇକିରି ଯେତିକି ତାଙ୍କର ଆବଶ୍ୟକତା ସେଇ ମୁତାବକ ଜିନିଷ ନିଅନ୍ତୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଆସିଷ୍ଟାଣ୍ଟ ସିଭିଲ୍ ସପ୍ଲାଇ ଅଫିସର ଜ୍ଞାନେନ୍ଦ୍ର ମିଶ୍ରଙ୍କୁ, ଯିଏକି ସୂଚନା ଦେଉଥିଲେ ଯେ କୌଣସି ପାନିକ୍ ହେବାର ଆବଶ୍ୟକତା ନାହିଁ ବା ଲୋକମାନେ ଆତଙ୍କିତ ହୁଅନ୍ତୁ ନାହିଁ ବା ଯେଉଁ ପରିମାଣରେ ଖାଦ୍ୟ ସାମଗ୍ରୀ ନେଇ ଘରେ ମହଜୁଦ କରି ରଖୁଛନ୍ତି ସେଭଳି କୌଣସି ପରିସ୍ଥିତି ଆସିବ ନାହିଁ। ନିଜ ଘରେ ଚଳିବା ପାଇଁ ଦିନେ କିମ୍ବା 2 ଦିନ ପାଇଁ ରଖନ୍ତୁ। ତା ବ୍ୟତୀତ ଅଧିକ ପରିମାଣର କୌଣସି ପ୍ରକାର ସାମଗ୍ରୀ, ଆଳୁ ପିଆଜ ହେଉ କିମ୍ବା ଚୁଡ଼ା ଗୁଡ଼ ହେଉ ବା ଅନ୍ୟ ସାମଗ୍ରୀ କଥା ହେଉ, ତା ରଖିବାର କୌଣସି ଆବଶ୍ୟକତା ନାହିଁ। କାହିଁକିନା ମାଲଗୋଦାମ ପର୍ଯ୍ୟାପ୍ତ ପରିମାଣରେ ବା ସାରା ଓଡ଼ିଶାକୁ ଯୋଗାଇବା ପାଇଁ ମହଜୁଦ ହେଇକି ସାମଗ୍ରୀ ରହିଛି ଏବଂ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠୁ ସଂଗ୍ରହ କରାଯାଉଥିଲା ଚୁଡ଼ା ଗୁଡ଼, ବା ସେ କେନ୍ଦ୍ରାପଡ଼ା ହେଉ, ଜଗତସିଂହପୁର ହେଉ, ଯାଜପୁର ହେଉ ବା ରାଜ୍ୟର ଅନ୍ୟ ଜିଲ୍ଲାକୁ ଯେଉଁଠି ଆବଶ୍ୟକତା ପଡ଼ିବ ସେଠୁ ପଠାଯିବ, ଯାହା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଆସିବ। ମାଲଗୋଦାମରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ବାଲେଶ୍ୱରରେ ଫନି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅଗ୍ନିଶମ ବିଭାଗ କିଭଳି ଭାବେ ପ୍ରସ୍ତୁତ ରହିଛି ସେ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ବାଲେଶ୍ୱରର ଫାୟାର ଷ୍ଟେସନରେ ଯେଉଁଠିକି ଅଗ୍ନିଶମ ବିଭାଗର ଏଏଫ୍ଓ ଅଛନ୍ତି, ତ ସାର୍, କିଭଳି ଭାବେ ଏତେ ବଡ଼